Hello guys, welcome my YouTube channel. This is YB Bhagya. Guys, ଆପଣ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଗାଇସ୍, ଭାଇ ତ ପଳେଇଲାଣି ବାହାରକୁ। ତା ଛୋଟିଆ ଭିଡ଼ିଓଟେ ଅଛି, ମୁଁ ପକେଇ ଦେଉଛି, ଆପଣ ଦେଖନ୍ତୁ। ହେଲେ ସେ ଗଲା ଟାଇମ୍ର। ଗାଇସ୍, ଦେଖନ୍ତୁ, ଭାଇ ଏବେ ଯାଉଛି ବାହାରକୁ। ହେଇ ମୁଁ ତା ବ୍ୟାଗ୍ ଫେଗ୍ ନେଇକି ଯିମି ହେଲା। ଗାଇସ୍, ହେଇନି 3ଟା 15 ହେଇନି, ବସ୍ ଅଛି, ଆମେ ଯିମୁ। ସେ ପଳାନ୍ତୁ, ଆମେ ତ ସରକିନା ଯିବା ନା ହେଲା। ସେ ଯାଇସାରିଲେଣି। ମୁଁ ଭିଡ଼ିଓଟା ଟିକେ କରିବା ଲେଟ୍ ହେଇଗଲା, କାହିଁକିନା ମୁଁ ବ୍ୟାଗ୍ଟା ନେଇକି ଆସିଥିଲି ନା ଘରୁ। ହେଇଗଲା, ଫେରେ ବ୍ୟାଗ୍ ଫେଗ୍ ଦେଇସାରିଲେ ତାପରେ ମୁଁ ଆପଣଙ୍କୁ କହିମି ଆଉ। ଠିକ୍ ଅଛି ଗାଇସ୍, ଦେଖିଲେ। ଆଉ ଆମେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରି ଦେଖନ୍ତୁ। ମାନେ ଏପଟେ ତ ଆମର ହେଇ ଭଣ୍ଡା ହେଇ କଟା ହେଇକି ରହିଗଲାଣି, ହେଇ ଭଜା, ମାନେ ରାତି ପାଇଁ ସବୁ ଆୟୋଜନ ଚାଲିଛି ହେଲା। ଏପଟେ ଦେଖନ୍ତୁ, ଆମର ଏଇ ଶାଗ ବି ହେଇ ବଛା ଚାଲିଛି। ମୁଁ ବାଛୁ ବାଛୁ କ୍ଷୀର ଉତରି ପଡ଼ିଲା ବୋଲି ଯାଇ ଛେନା କାଟିଦେଲେ। ଦେଖନ୍ତୁ, ରାତିରେ ଆମର ଶାଗ ଆଉ ଭଣ୍ଡା। ଆମେ ଆଉ କ'ଣ ହୁଏନି ରାତିରେ? ହୁଏନି। ହଁ, ମାନେ ଏବେ ପାଇଁ ଆଉ ଏବେ ହେଲା। ଆମେ ଆଉ କ'ଣ ହବ? ଡାଲି ଆଉ ଭାତ ହେଲା। ଦେଖ, ସବୁ ଚାଲିଛି। ତାର ମୁଁ ଦିୱାଲି ପାଇଁ ଦୁଇଟା ଆଣିଥିନି, ମୁଁ ଦେଖାଉଛି, ଦେଖ। ଏଟା ତ ଠିକ୍ ସେ ଦେଖାହବନି। ଏ ଦେଖ, ହେଇ ଗୋଟେ ଏଇଟା ଅଛି ହେଲା। ଏଇଭଳିଆ ଦେଖନ୍ତୁ, ଏ ଦୁଇଟା ଆସିଛି ହେଲା। ପୁରା ହିରୋ ଭଳିଆ ଲାଗିବ। ଆଉ କେମିତି କ'ଣ? ହଁ, ମୁଁ ଯେଉଁ ପିଣ୍ଟୁ ଭାଇ ପାଖକୁ ଯିମି କହୁଥିଲି ବା, କେବେ ଯିମି? ମୁଁ ଏବେ ପଳେଇଲେ ହୁଅନ୍ତା, ତାପରେ ବି ଥରେ ଯିବା ହେଲା। ଆଇଫୋନ୍ ନେଇ ଆସି ତାଙ୍କ ଦୋକାନ, ତାଙ୍କ ସହିତ ଦେଖା କରି ଆସିବା। ସେଇଥିପାଇଁ ଟିକେ ଆଉ କିଛି ଦିନ ରହିଯାଅ, ଥରେ ଯିବା ହେଲା। ନହେଲେ କାଳୀ ପୂଜାକୁ ବି ଆମେ ଯିବା, ଦେଖା କରି ଆସିବା ନା ମମି? ଆଉ କ'ଣ, ଭାଇ ତ ପଳେଇଲେ, ପୁରା ଫାଙ୍କା ହେଇଛି। ଦେଖ, ଏଇ ମାଳିଟା ପକେଇଥିଲା ତ ବାହାର କରି ରଖିଦେଇଛି ସେଠି, କାଳେ ନାଜ ଫାଜ ମାଡ଼ିବ ବୋଲି। ସେ ଦେଖନି, ବାହାର କରି ରଖିଦେଇଛି ମାଳି। ମୁଁ ପକେଇଲେ ମୁଁ ଭଲ ମାନିବ ନା? ହଁ ବା, ହେଇ ଜାଣିନ ଆଉ ମୁଁ କେମିତି ଦେଖାଯାଉଛି ଦେଖ, ବାପା ଭଳିଆ ଦେଖାଯାଉଛି ନା? ନା, କାଟିଦେବା, ଭଲ ଦେଖାଯାଉନି। ଗାଇଜ୍, ଦେଖନ୍ତୁ, ମାନେ ଏବେ ତ ମାନେ କାହାର ଦେହ ଭଲ ନାହିଁ, ମୁଁ ତ କହି ଆସୁଛି ହେଲା। କାଲି ମମିର ଏତେ ଯେଉଁ ଦେହ ଇଏ ହେଇଯାଇଥିଲା, ସେଇଥିପାଇଁ ମାନେ ଆଜି ଟିକେ ଭିଡ଼ିଓ ପଡ଼ି ପାରିଲାନି ହେଲା। ମାନେ ମୁଁ ଗୋଟେ ଦିନ ଆଗରୁ ଭିଡ଼ିଓ ମାନେ ପକାଏ ନା ତା ପରଦିନ ହେଲା। ତଥାପି ମୁଁ ଏବେ ଭିଡ଼ିଓ କରି ମୁଁ ବି ପକେଇଦେମି ଭାବୁଛି ହେଲା। କାହିଁକି ନା ମାନେ କାଲି ଏତେ ଜୋର ମମିର ଦେହ ଖରାପ, ମମି ଉଠି ପାରିଲାନି ହେଲା। ସେଇଥିପାଇଁ ଦେଖ, ମାନେ କାନ୍ଥ ଅଧାରୁ ପୁରା ବନ୍ଦ ହେଇକି ରହିଛି। ସମସ୍ତଙ୍କ ତ ଦେହ ଖରାପ, କିଏ କାମ କରିପାରୁନାହାନ୍ତି ନା ମମି? ମୁଇଁ କାଲି କ'ଣ ହେଇଥିଲା ତମର, କାହିଁ ଉଠି ପାରୁନଥିଲ? ଜ୍ୱର, ମାନେ ଏତେ ଜୋର ଜ୍ୱର ହେଇଥିଲା, ମମି କିଛି କରିପାରିଲାନି ନାଇଁ କି ମମି? କାନ୍ଥ ସେଇଭଳିଆ ଅଧା ହେଇକି ରହିଲା, ଇଟା ବିଟା ବୁହା ହେଇଗଲା। ଏଇଠୁ ଏତିକି ନଗା ହବ ବୋଲି ହେଲାନି, କାମ ରହିଲା ଅଧାରେ। ଘର କାମ ହେଇଗଲା ପୁରା ବନ୍ଦ। ନା ନା, ସେ କାନ୍ଥଟା ଉଠେଇଦେବା ହେଲା, ପ୍ଲାଷ୍ଟର ଫ୍ଲାଷ୍ଟର କରିଦେବା, ପୁରା ଇଏ କରିବା ହେଲା। ମାନେ ଡେଲି ତ ବ୍ଲଗ୍ ପଡ଼ୁଛି, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପିଣ୍ଟୁ ଭାଇ ପାଖକୁ ମାନେ ୟା ଭିତରେ ଯିବା ହେଲା, ଯିବା ଦେଖା କରି। ସେ ମାନେ ମୁଁ ବହୁତ ଦିନ ହେଲା ପଳେଇଥାନ୍ତି। ସେତେବେଳେ ଯେଉଁମାନେ ମୋ ଦେହଟା ଖରାପ ହେଇଯାଇଥିଲା, ଥଣ୍ଡା ଫଣ୍ଡା ହେଇଯାଇଥିଲା, ଉଠି ହେଲାନି, ଦେଖିଥିଲେ। ତାପରେ ଯେଉଁ କ'ଣ ଟିକେ ମାନେ ହେଇଯାଇଥିଲା, ହଁ, ଗୋଡ଼ ନଖଟା ବି ଇଏ ହେଇଯାଇଥିଲା, ସେଇଥିପାଇଁ ମୁଁ ଯାଇପାରିନି ବୋଲି ସେଠି ତ ଘୁଞ୍ଚିକି ପଳାଉଛି। ଆଉ ନହେଲେ ମୁଁ କେବେଠୁ ଯାଇ ଦେଖା କରି ଆସିସାରନ୍ତିନି ହେଲା। ଗାଇସ୍, ଦେଖନ୍ତୁ, ମାନେ ଭାଇ ତ ପଳେଇଲା ଫାଇନାଲି। ଆଉ ପ୍ରାଙ୍କ ଫ୍ରାଙ୍କ କିଛି ହେଇପାରିବନି, କାହିଁକିନା ମୁଁ ଏକା ଏକା କେମିତି ପ୍ରାଙ୍କ ଫ୍ରାଙ୍କ କରିବି? କେଉଁଠି ବୁଲାବୁଲି ବି ଆଉ ହେଇପାରିବନି ହେଲା। ତେଣୁ କରିକି ମୁଁ ଛୋଟ ଛୋଟ ଭିଡ଼ିଓ ବନେଇବି। ଆଉ ମାନେ ହସିବା ରିଆକ୍ସନ୍ ଆଉ ନଥିବ କେଉଁଠି, ଗୋଟେ ଗୋଟେ ଖାଲି ହେଲା। କାହିଁକି ନା ଆଉ ମାନେ ଆମ ଘରେ କମେଡ଼ି କରିପାରୁନାହାନ୍ତି, ବାବା ମମି ଠିକ୍ ସେ କମେଡ଼ି କରିପାରୁନାହାନ୍ତି ହେଲା। ସେଥିପାଇଁ ମୁଁ କେତେବେଳେ ଗୋଟିଏ ଗୋଟିଏ କମେଡ଼ି କରିବି, ତାପରେ ଦେଖିବା ଭିଡ଼ିଓ। ଆଉ ମନ ଦୁଃଖ ମୋର, ଆଉ ଭିଡ଼ିଓ କରିପାରିବିନି।
ଗାଇସ୍, ଆମେ ଏବେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିବା। ଫେର୍ ନେକ୍ସଟ ବ୍ଲଗ୍ରେ ଆସି ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଠିକ୍ ଅଛି, ରହିବା।